ମୟୂରଭଞ୍ଜ ଜିଲ୍ଲାରୁ ପୋଲିସ ବିଭାଗର ପ୍ରତିଷ୍ଠାକୁ କ୍ଷୁଣ୍ଣ କରୁଥିବା ଏକ ଚମକପୂର୍ଣ୍ଣ ଘଟଣା। ରାରୁଆଁ ଥାନାର ଏସ୍ଆଇ ମୀନକେତନ ପ୍ରଧାନଙ୍କୁ ଜବତ ହୋଇଥିବା ମୋଟରସାଇକେଲ ଛାଡ଼ିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସ୍ପଷ୍ଟ ଦିବାଲୋକରେ କ୍ୟାମେରାରେ ଧରାପଡ଼ିଛନ୍ତି। ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ସାଧାରଣ ଲୋକମାନଙ୍କ ମଧ୍ୟରେ ତୀବ୍ର କ୍ରୋଧ ସୃଷ୍ଟି ହୋଇଛି। ଭିଡ଼ିଓରେ ଏସ୍ଆଇଙ୍କୁ ଟଙ୍କା ଗଣି ନେଉଥିବା ସହିତ ଏହା କ'ଣ କେବଳ 2000 ବୋଲି ପଚାରୁଥିବା ବେଳେ ମଧ୍ୟ ଶୁଣାଯାଇଛି। ଘଟଣାର ଗମ୍ଭୀରତା ଦେଖି ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇ ପ୍ରାଥମିକ ପ୍ରମାଣ ଆଧାରରେ ଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି। ପୋଲିସ ପକ୍ଷରୁ ଶୂନ୍ୟ ସହନଶୀଳତା ନୀତିର ଉଦାହରଣ ଦେଖାଇ ସାଧାରଣ ଲୋକମାନଙ୍କୁ ଏପରି ଘଟଣା ହେଲେ ଉଚ୍ଚ ଅଧିକାରୀଙ୍କୁ ତୁରନ୍ତ ଅଭିଯୋଗ କରିବାକୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।